ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ଗାଁ ଗାଁରେ ନିର୍ବାଚନୀ ଆଲୋଚନା ଜୋର ଧରୁଥିବା ବେଳେ ଅନ୍ୟପଟେ ବାନ୍ଧି ହେଉଛି ପ୍ରସ୍ତୁତିର ଫର୍ମୁଲା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅଧ୍ୟକ୍ଷତାରେ ବସିଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଆଇନ ଶୃଙ୍ଖଳା ପରିସ୍ଥିତି, ଭୋଟର ତାଲିକା ସଂଶୋଧନ, ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ଏବଂ ବୁଥ ପରିଚାଳନା ଭଳି ଏକାଧିକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଚାଲିଛି ବିସ୍ତୃତ ଆଲୋଚନା। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ପାଇଁ ଆୟୋଗ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପଟେ ଆୟୋଗଙ୍କ ପ୍ରସ୍ତୁତି ବୈଠକ ଏବଂ ଅନ୍ୟପଟେ ଗାଁ ଗାଁରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ଅଙ୍କକଷା। ତେବେ ଖୁବ୍ ଶୀଘ୍ର ନିର୍ବାଚନୀ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତାପସ ସାହୁ, ସନଷ୍ଟାର ଟିଭି।